ମରା ହୋଇଛି, ଫୁଲ ସଜା ହୋଇଛି ଆଉ ମାଛ ମାଂସର ଭୋଜି ଭାତ ବି ହୋଇଛି। ଅତିଥି ଆସି ଉପହାର ଦେଇ ଡାଇନିଂ ଟେବୁଲରେ ସୁସ୍ୱାଦୁ ଭୋଜନର ମଜା ନେଉଛନ୍ତି। ଜାକଜମକରେ ବାହାଘର ହେଉଛି ସମସ୍ତଙ୍କ ଉପସ୍ଥିତିରେ। ଏହି ଅବସରକୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ନିକାଞ୍ଚ ଜଙ୍ଗଲରେ ପୋଲିସକୁ ଡରି ବନ୍ଧୁକ ସହ ଜିଉଁଥିବା ରାମଦାସ ଆଉ କଲମଦେଇ। ଶୁକ୍ରବାର ଭବାନିପାଟଣା ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ହୋଇଛି ଆତ୍ମସମର୍ପିତ ମାଓବାଦୀ ରାମଦାସ ଆଉ କଲମଦେଇଙ୍କ ବାହାଘର। ବିବାହ ଦାୟିତ୍ୱ ନେଇଥିଲେ କଳାହାଣ୍ଡି ଏସ୍ପି ସରବଣ ବିବେକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। 2016ରେ କଲମଦେଇ, 2020ରେ ରାମଦାସ କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ପୁନର୍ବାସ ଯୋଜନାରେ ଉଭୟଙ୍କୁ ଧନ୍ଦାମୂଳକ ଶିକ୍ଷାର ତାଲିମ ମିଳିଥିଲା। ଏହି ସମୟରେ ଉଭୟଙ୍କ ପ୍ରେମ ସମ୍ପର୍କ ବିଷୟ ଜାଣି ଦୁଇ ପରିବାରଙ୍କୁ ଯୋଡ଼ି ବିବାହ ବ୍ୟବସ୍ଥା କରିଥିଲେ ଏସ୍ପି ସରବଣ ବିବେକ। ରାମଦାସଙ୍କୁ 3.98 ଲକ୍ଷ ଟଙ୍କା ଏବଂ କଲମଦେଇଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି 2.98 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।